ରାଜଧାନୀରେ ପୁଣି ଏନ୍‌କାଉଣ୍ଟର୍। ଭୁବନେଶ୍ୱର ବଡ଼ଗଡ଼ର ବ୍ରାଉନ୍ ସୁଗାର ମାଫିଆ ଶେଖ୍ ଜାମସେଦ୍‌କୁ ଏନ୍‌କାଉଣ୍ଟର୍ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଶେଖ୍ ଜାମସେଦ୍ ବ୍ରାଉନ୍ ସୁଗାର ନେଇ ଆସୁଥିବା ସମ୍ପର୍କରେ ଖବର ପାଇଥିଲା ପୋଲିସ। କୋଳଥିଆ ନିକଟ ପାର୍କ ନିକଟରେ ଜଗି ରହିଥିଲା। ପ୍ରଥମେ ଶେଖ୍ ଜାମସେଦ୍ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିରେ ଶେଖ୍ ଜାମସେଦ୍ ଆହତ ହୋଇଛି। ତା ଗୋଡ଼ରେ ଗୁଳି ବାଜିଥିବାର ସୂଚନା ସାମ୍ନାକୁ ଆସିଛି। ଆହତ ଜାମସେଦ୍‌କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଆଉ ଏନ୍‌କାଉଣ୍ଟର ସମୟରେ ଜାମସେଦ୍ ଠାରୁ 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଛି। ରାଜଧାନୀକୁ ଅପରାଧୀଙ୍କୁ ସାବାଡ଼ ପାଇଁ ପୋଲିସ ଏନ୍‌କାଉଣ୍ଟର କରିଛି। ପୂର୍ବରୁ ମଧ୍ୟ ଅନେକ ଏନ୍‌କାଉଣ୍ଟର ଖବର ସାମ୍ନାକୁ ଆସିଛି। ଫେବୃଆରୀ 16 ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ଅନାରେକୁ ଏନ୍‌କାଉଣ୍ଟର କରାଯାଇଥିଲା। ଅର୍ଜୁନକୁ ପୁରୀ କେନାଲ ରୋଡରେ ଏନ୍‌କାଉଣ୍ଟର କରିଥିଲା ପୋଲିସ। ମାର୍ଚ୍ଚ 8 ATM ଲୁଟେରା ଦୀପକ କୁମାରକୁ ମଧ୍ୟ ଏନ୍‌କାଉଣ୍ଟର କରାଯାଇଥିଲା। ପୁରୀ ବାଇପାସ୍ ସାଇ ମନ୍ଦିର ପାଖରେ ତାକୁ ଏନ୍‌କାଉଣ୍ଟର କରିଥିଲା ପୋଲିସ। ଆଉ ମାର୍ଚ୍ଚ 3 ତାରିଖରେ ଦୁଇ ଜଣ ବିହାରୀ ଲୁଟେରାଙ୍କୁ ବାଙ୍କୁଆଳ ନଦୀପଠା ନିକଟରେ ପୋଲିସ ଏନ୍‌କାଉଣ୍ଟର କରିଥିଲା। ଦୁଇ ଲୁଟେରା ହୋଇଥିଲେ ସୋନୁ ଯାଦବ ଏବଂ ମନୀଷ ଯାଦବ। ଆଉ ଗତକାଲି ରାତିରେ ନିଶା ମାଫିଆ ଶେଖ୍ ଜାମସେଦ୍‌କୁ ଖଣ୍ଡଗିରିରେ ଏନ୍‌କାଉଣ୍ଟର କରିଛି ପୋଲିସ। ଲଗାତାର ପୋଲିସ ବର୍ତ୍ତମାନ ବଡ଼ ବଡ଼ ଅପରାଧୀଙ୍କୁ ଟାର୍ଗେଟ କରୁଛି, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ଏନ୍‌କାଉଣ୍ଟର ଲଗାତାର କରୁଛି କମିସନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ଚିଫ୍ ରିପୋର୍ଟର ସିଧାସଳଖ ରହୁଛନ୍ତି। ନିରଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କ'ଣ ରହୁଛି, ଏ ବାବଦରେ ଅଧିକ ସୂଚନା, ଅପଡେଟ୍ କ'ଣ ରହୁଛି?
ମଧୁ, ଆପଣ ଯେମିତି କହୁଥିଲେ 4 ମାସରେ 5 ଏନକାଉଣ୍ଟର, ଇଏ ହେଉଛି ପଞ୍ଚମ ଏନକାଉଣ୍ଟର। ଜାନୁଆରୀ ମାସରୁ କମିଶନରେଟ୍ ପୋଲିସ ଯେଉଁ ଏନକାଉଣ୍ଟର କରିଛି, ସେଥିରେ 4 ମାସ ଭିତରେ ପଞ୍ଚମ ଏନକାଉଣ୍ଟର ଆଜି ଭୋରୁ କରାଯାଇଛି। ଏବଂ ଯେତେବେଳେ ଯେଉଁ ଅଭିଯୁକ୍ତ ଏଠାରେ ବ୍ରାଉନ୍ ସୁଗାର ନେଇ ଆସୁଛି ବୋଲି ପୂର୍ବରୁ କମିଶନରେଟ୍ ପୋଲିସ ପାଖରେ ସୂଚନା ରହିଥିଲା ଏବଂ ସେ ସୂଚନାକୁ ଆଧାର କରି ଶେଖ୍ ଜାମସେଦ ଯେତେବେଳେ ଏଇ ଯେଉଁ ଗାଡ଼ି ନମ୍ବର OD 02 AZ 5246 5246 number ବାଇକ୍ରେ ଯେତେବେଳେ ଆସୁଥିଲା, ସେତେବେଳେ ପୋଲିସ ତାକୁ ବାଣୀବିହାର ପାଖରେ ଜଗିଥିଲା ଏବଂ ବାଣୀବିହାର ରାସ୍ତାରେ ନିଶ୍ଚିତ ଭାବରେ ଜାମସେଦ କିଛି ସୁରାଗ ପାଇଥିଲା, ପୋଲିସର ଗନ୍ଧ ବାରିଥିଲା। ତେଣୁ ସେ ତଳ ରାସ୍ତାରେ ଯେ ଭରତପୁର ଥାନା ଦେଇ ଯେତେବେଳେ ପ୍ରବେଶ କଲା ଖଣ୍ଡଗିରି ଆଡ଼କୁ, ଖଣ୍ଡଗିରିର ଯେଉଁ ରହିଛି ଏଠାରେ ପାର୍କ ରହିଛି, ସେ ପାର୍କ ଛକରେ ଜଗି ରହିଥିଲେ ପୋଲିସ ଏବଂ ତିନି ପଟୁ ତାକୁ ଯେତେବେଳେ ଚେଜ୍ କରିଥିଲେ, ସେତେବେଳେ ଏଇ ଯେଉଁ ରହିଛି, ଆଗକୁ ମୁଁ କ୍ୟାମେରା ପର୍ସନ ଅଜିତ କି କହିବି ଦେଖିବା ପାଇଁ, ଏଇ ଯେଉଁ ବାରିକେଡ୍ ରହିଛି, ପୋଲିସ ବାରିକେଡ୍, ଏ ବାରିକେଡ୍ କୁ କ୍ରସ୍ କରି ଆସିପାରିନଥିଲା ପୋଲିସ ଏବଂ ସେଇଠି ଜଗି ରହିଥିବା ବେଳେ ଜାମସେଦ ବାଇକ୍ ନେଇ ଯେତେବେଳେ ଖଣ୍ଡଗିରି ଆଡ଼କୁ ପଶିଯିବାକୁ ଚେଷ୍ଟା କଲା, ସେତେବେଳେ ପୋଲିସ ତାକୁ ଖଣ୍ଡଗିରି ପଟୁ ମଧ୍ୟ ଚେଜ୍ କରିଥିଲା ଏବଂ ସେତେବେଳେ କ୍ରସ୍ ଫାୟାରିଂ ହେଇଥିଲା। ଜାମସେଦ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଫୁଟେଇଥିଲା। ଆଉ ଏ ହେଉଛି ସେଇ ଖୋକା, ଯେଉଁ ଖୋକା ଏଠାରେ ଏବେ ବି ପଡ଼ି ରହିଛି। ଯେତେବେଳେ ଫୋରେନ୍ସିକ୍ ଟିମ୍ ଆସିବ, ଫୋରେନ୍ସିକ୍ ଟିମ୍ ଗୋଟିଏ ଖୋକାରୁ ଆଉ ଗୋଟିଏ ଖୋକାର ଦୂରତା ମାପିବ ଏବଂ ଏ ହେଉଛି ସେଇ ବ୍ୟାଗ୍, ଯେଉଁ ବ୍ୟାଗ୍ ଭିତରେ ଏବେ ବି ବ୍ରାଉନ୍ ସୁଗାର ରହିଛି ଏବଂ 200 ଗ୍ରାମ ବ୍ରାଉନ୍ ସୁଗାରକୁ ଆଣି ସେ ଆସୁଥିଲା ବୋଲି ପୋଲିସ ଏ ବ୍ୟାଗକୁ ଯେତେବେଳେ ସର୍ଚ୍ଚ କରିଥିଲା, ୟା ଭିତରୁ 200 ଗ୍ରାମ ବ୍ରାଉନ୍ ସୁଗାର ବାହାରିଥିଲା, ଯାହାର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ। ଆଉ ଏ ହେଉଛି ସେଇ ଯେଉଁ ରିଭଲଭର, ଯେଉଁ ଦେଶୀ ରିଭଲଭର, ସେ ରିଭଲଭରରୁ ସେ ଯେଉଁ କ୍ୟାଟ୍ରିଜ୍ ରହିଛି, ସେ କ୍ୟାଟ୍ରିଜ୍ରେ ଆଉ କେତେ ଗୁଳି ଅଛି, ଫୋରେନ୍ସିକ୍ ଟିମ୍ ଆସିଲା ପରେ ସେ ରିଭଲଭରକୁ ମଧ୍ୟ ସର୍ଚ୍ଚ କରିବ, କେତେ ରାଉଣ୍ଡ ଗୁଳି ଏ ବନ୍ଧୁକରେ ଆଉ ଭରିକି ରହିଛି। 2 ରାଉଣ୍ଡ ଗୁଳି ତ ସେ ଫୁଟେଇ ସାରିଛି, ଆଉ କେତେ ରାଉଣ୍ଡ ଗୁଳି ରହିଛି ଫୋରେନ୍ସିକ୍ ଟିମ୍ ଆସିବା ପରେ ତାହା ଜଣାପଡ଼ିବ। ଏବଂ ପୋଲିସ ଯେଉଁ ଗୁଳି ଚଳାଇବା ପରେ ଏ ବାଇକ୍ ଯେଉଁ ରହିଛି, ସେ ବାଇକ୍ଟିରୁ ସେ ପଡ଼ିଯାଇଥିଲା, ତାର ସେ ଆହତ ହେଇଥିଲା ଏବଂ ଆହତ ହେଇ ପୋଲିସ ଉପରକୁ ଯେତେବେଳେ ଗୁଳି ଚଳାଇଥିଲା, ପୋଲିସ ମଧ୍ୟ ତାକୁ କ୍ରସ୍ ଫାୟାରିଂ କରିଥିଲା। କ୍ରସ୍ ଫାୟାରିଂରେ ଜାମସେଦର ବାମ ଗୋଡ଼ରେ 2ଟି ଗୁଳି ବାଜିଥିଲା। ଜାମସେଦକୁ ସାଙ୍ଗେ ସାଙ୍ଗେ ଯେଉଁ ରହିଛି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲରୁ ତାକୁ ବର୍ତ୍ତମାନ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ଗୁଳି ଗୁଡ଼ିକ ପଡ଼ିଛି, ବର୍ତ୍ତମାନ ଖୋକା ଗୁଡ଼ିକ, ଏ ଖୋକା ଗୁଡ଼ିକ ମଧ୍ୟ ପୋଲିସ ଏନକାଉଣ୍ଟରର ଖୋକା। ପୋଲିସ ଗୁଳି ଉପରକୁ ଯେତେବେଳେ ଗୁଳି ମାରିଥିଲା, ସେ ଗୁଳିର ଖୋକା ଏଠି ପଡ଼ିଛି। ତେଣୁ ଫୋରେନ୍ସିକ୍ ଟିମ୍ ଆସି ଏ ଗୁଳିର ଦୂରତା, ଗାଡ଼ି ଏବଂ ଗାଡ଼ିରୁ ଯେଉଁ ଗୁଳି ରହି ପଡ଼ିଛି ଆରପଟେ 4ଟି ଖୋକା ପଡ଼ିଛି, ସେ ଖୋକାକୁ ସେ ମାପ କରିବ। ମାପଚୁପ କରିବା ପରେ ସ୍ପଷ୍ଟ ହେବ ଯେ କେତେ ରାଉଣ୍ଡ ଗୁଳି ପୋଲିସ ଫାୟାରିଂ କରିଛି ଏବଂ କେତେ ରାଉଣ୍ଡ ଗୁଳି ଅଭିଯୁକ୍ତ କରିଛି। ଯେ ଯେତେବେଳେ ଯେଉଁ ରହିଛି ବାଲେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ନେଇ ଯେତେବେଳେ ଆସୁଥିଲା, ସେତେବେଳେ ସିଏ କାହାକୁ ଦେବାକୁ ଆସୁଥିଲା? କାରଣ ସେ ଖୋର୍ଦ୍ଧା ଅଭିମୁଖେ ଯାଉଥିଲା। ପୂର୍ବରୁ ମଧ୍ୟ ଇଏ ହେଉଛି ବଡ଼ଗଡ଼ ଥାନା ଅଞ୍ଚଳର ଅପରାଧୀ। ବହୁ ସମୟରେ ସେ ଅପରାଧିକ ମାମଲା କରି ଜେଲ୍ ଯାଇଛି। ଜେଲ୍ରୁ ଫେରିବା ପରେ ସିଏ ବ୍ରାଉନ୍ ସୁଗାର ବେପାର କରିକି ମଧ୍ୟ ପୂର୍ବରୁ ଜେଲ୍ ଯାଇଥିଲା ଏବଂ ଆଜି ଯେତେବେଳେ ସିଏ ଆସୁଥିଲା, ଜେଲ୍ରୁ ଜାମିନରେ ଆସିଛି, ଅନ୍ତରୀଣ ଜାମିନ ଆସି ସେ ପୁଣି ବ୍ରାଉନ୍ ସୁଗାର ବେପାର ଆରମ୍ଭ କରିଥିଲା ଏବଂ ବ୍ରାଉନ୍ ସୁଗାର ବେପାରରେ ସିଏ ତାକୁ ପୋଲିସ ଧରିଥିଲା, ତା ଉପରେ ନଜର ରଖିଥିଲା। ଯେଉଁମାନେ ଜେଲ୍ରୁ ବାହାରୁଛନ୍ତି ତା ଉପରେ କଡ଼ା ନଜର ରଖିଥିଲା ପୋଲିସ। ଏବଂ ଆପଣ ଜାଣିଥିବେ, ଆମେ ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଯେଉଁ ରହିଛି ରାଜଧାନୀରେ ଅପରାଧୀମାନଙ୍କୁ ମାତ୍ ଦେବା ପାଇଁ, ଅପରାଧୀମାନଙ୍କୁ ଚେକ୍ ଦେବା ପାଇଁ ଗତ କିଛି ଦିନ ତଳେ ଯେଉଁ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ଏହାକୁ ମିଶାଇ 5ଟି ଯେଉଁ ଏନ୍‌କାଉଣ୍ଟର୍ ହେଲାଣି ଏବଂ ବଡ଼ଗଡ଼ ଅଞ୍ଚଳର ଏ ଯେଉଁ ଏନ୍‌କାଉଣ୍ଟର୍ ହେଇଛି, ୟା ନାଁରେ ପ୍ରକୃତରେ କେତେ ଥାନାରେ କେତେ ଅପରାଧିକ ମାମଲା ରହିଛି ଏବଂ ତାର ଯେଉଁ ଅପରାଧିକ ଲିଷ୍ଟ, ସେ ଲିଷ୍ଟ ଆଉ କିଛି ସମୟ ପରେ ଅର୍ଥାତ୍ 11ଟା 30 ମିନିଟ୍ ସମୟରେ Police Commissioner S Debadatta Singh press meet ଜରିଆରେ ଜଣେଇବେ। ଏବଂ ଏହା ସହିତ ଆଉ କିଏ ଥିଲେ କି ନାହିଁ, ଇଏ କୋଉଠିକି ଦେବାକୁ ଯାଉଥିଲା, ତା ଉପରେ ମଧ୍ୟ କମିସନରେଟ୍ ପୋଲିସ ନଜର ରଖିଛି। ସେଠି ମଧ୍ୟ ଛାପା ମାରିବ ଏବଂ ଏ ବ୍ରାଉନ୍ ସୁଗାର ଆସୁଥିଲା କୋଉଠୁ, କାହାକୁ ଦେବାକୁ ନିଆଯାଉଥିଲା, ଏ ସବୁ ବିଷୟରେ ଅନୁଧ୍ୟାନ କରିବ କମିସନରେଟ୍ ପୋଲିସ। ମଧୁ।
ନିହାତି ଭାବରେ ଖବର ଉପରେ ଆପଣ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।